ପାଇଖାନା ଦୁର୍ନୀତି ଅଭିଯୋଗ ଆଣିଲେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତର ସାରୁକୁଣ୍ଡ ଗ୍ରାମରେ ପାଇଖାନା ଦୁର୍ନୀତି ନେଇ ଅଭିଯୋଗ ଆଣିଛନ୍ତି ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ପ୍ରତି ଘରକୁ ଗୋଟିଏ ପାଇଖାନା ପିଛା 12,000 ଟଙ୍କା ପ୍ରଦାନ କରାଯାଉଛି। ହେଲେ ଏହି ପାଇଖାନା ନିର୍ମାଣ କେବଳ କାଗଜ କଲମରେ ହେଉଥିବା ବେଳେ ହିତାଧିକାରୀ ଯୋଜନାରୁ ବଞ୍ଚିତ ରହୁଛନ୍ତି।
ଉପରେ ବୋଲି କହିଲେ, ଲାଟ୍ରିନ୍ ଆସିଛି ବନାଇବାକୁ, ମାତ୍ର ଆମର ନଅଟା ବନାଇ ଦେବ ନାହିଁ ବୋଲି କହିଲୁ। ସେଇଟା ଗୋଟେ ଲେଖବା ପାଇଁକି ଦେଲୁ ଯେ ସେଇଟା ବାହାରିଲା ଫାଇଲ୍ ନାଇଁ, ବନାଇ ହେଉନାହିଁ, ମାତ୍ର ପଇସା ଉଠେଇ ସାରିଛନ୍ତି ବୋଲି କହିଲେ।
ଲାଟ୍ରିନ୍ ଉପରେ ଆମରଟା ଗୋଟେ ନଥିଲା ଆଜ୍ଞା। ମୋର ନାଁ ଦୀନବନ୍ଧୁ କିଲ, ବାପା ନାଁ ନରସିଂହ କିଲ। ଏବେ ଆମର ବାପା ମରିଗରି 6-7 ବର୍ଷ ହେଇଗଲା। ଏବେ ତାର ନାଁରେ ଗୋଟେ ଲାଟ୍ରିନ୍ ହେଲା, ସେଇଟା ମୁଇଁ ଜାଣି ନାହିଁ। ଗୋଟେ ଲୋକ ନାଁରେ ଆମେ ଲେଖାଇଥିଲୁ, ଆମେ ନ ପାଇଥିଲୁ। ତେବେ ଆମେ ଦାଉ ପାଉନା, ଇଏ ଲାଟ୍ରିନ୍ ଆସୁ ବୋଲେ ଆମେ ଲେଖାଇଥିଲୁ ଯେ ଲେଖାଇଲା ବେଲେ ତମର ଲାଟ୍ରିନ୍ ପଇସା ବିଲ୍ ହେଇଗଲା ଅଛି, ଏବେ ତମର ଲେଖାଇଲେ ମିଶା ହବ ନାହିଁ ବୋଲି କହିଲା।
କିଏ କହିଲା ଏଇଟା?
ସେଟା ଆମର ଏ ଚେୟାରମ୍ୟାନ୍ ବାବୁ।
ସେହିପରି ସାରୁକୁଣ୍ଡ ଗ୍ରାମର 10 ଜଣଙ୍କ ନାମରେ ନିର୍ମାଣ କରାଯାଇଥିଲା ବେଳେ ହିତାଧିକାରୀଙ୍କ ନାଁରେ ଟଙ୍କା ଉଠାଣ ହୋଇଯାଇଛି। ଏନେଇ 11 ତାରିଖ ଦିନ କୋରାପୁଟ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଉପାଧ୍ୟକ୍ଷ ଶ୍ରୀ ଜେନା।
ଯେତେବେଳେ ଆମେ ଜାଣିବାକୁ ପାଇଲୁ, 2/5/2020 ତାରିଖରେ 10 ଜଣଙ୍କ ନାଁରେ ଟଏଲେଟ୍ ହେଇଛି ବୋଲି ବିଲ୍ ହେଇଥିଲା, କିନ୍ତୁ ଗ୍ରାଉଣ୍ଡରେ ଦେଖିଲା ବେଳକୁ ଟଏଲେଟ୍ ହେଇନଥିଲା। ତ ସେ ଜିନିଷକୁ ଆମେ 11 ଫେବୃଆରୀରେ ଜିଲ୍ଲାପାଳଙ୍କୁ ଆଉ ଭିଜିଲାନ୍ସ ଏସ୍ପିଙ୍କୁ ଅଭିଯୋଗ କଲୁ। ଆଜି 15 ଫେବୃଆରୀ ପ୍ରାୟ ଚାରି ପାଞ୍ଚଟା ଟଏଲେଟ୍ ଏଠି ଚାଲିଛି, କଣ୍ଟିନ୍ୟୁ କାମ ଚାଲିଛି। ତ ଆ ଉପରେ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ଯେଉଁମାନେ ବି 10 ମାସ ହେଲାଣି ପଇସାକୁ ହଡ଼ପ କରି ରଖିଥିଲେ ଏବଂ ଅଭିଯୋଗ କଲା ପରେ ଯେତିକି କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ 5Tରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଏଭଳି ଘଟଣାକୁ ସ୍ଥାନୀୟ ବିଡିଓ ଅଭିମନ୍ୟୁ ଶତପଥୀ ପାଇଖାନା ଦୁର୍ନୀତି ଅଭିଯୋଗ ଖଣ୍ଡନ କରିଥିଲା ବେଳେ ଏ ବିଷୟରେ କିଛି ଜାଣିନଥିବା ସହ ସାରକୁଣ୍ଡ ଗାଁ ହିତାଧିକାରୀ ତାଙ୍କୁ ଅଭିଯୋଗ କରିନାହାନ୍ତି ବୋଲି ପ୍ରକାଶ କରିଛନ୍ତି।
ଅଭିଯୋଗ ମୋ ପାଖରେ ସେମିତି କିଛି ପହଞ୍ଚି ନାହିଁ। ହାୱେଭର, ବିଧିବଦ୍ଧ ଅଭିଯୋଗ ପହଞ୍ଚିଲେ ମୁଁ ତାର ତଦନ୍ତ କରି ପରବର୍ତ୍ତୀ ମୁହୂର୍ତ୍ତରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାର ବ୍ୟବସ୍ଥା କରିବି। ହଁ, ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ। ଜିଲ୍ଲାପାଳଙ୍କ ସ୍ତରରୁ ମୋ ପାଖକୁ କୌଣସି ପ୍ରକାର ନିର୍ଦ୍ଦେଶନାମା ଆସିନାହିଁ। ତେଣୁ ନିର୍ଦ୍ଦେଶନାମା ଆସିଲା ପରେ ସେ ପାଇଖାନା ଆମର ତ ଅଛି ସେଠି, ସେଠି ସେମିତି ଦୁର୍ନୀତି କିଛି କରାଯାଇ ନାହିଁ। ତେଣୁ ଲୋକମାନଙ୍କର ସେମିତି ମଧ୍ୟ ସେ ଏରିଆର କୌଣସି ଅଭିଯୋଗ ନାହିଁ। ତେଣୁ ଅଭିଯୋଗ ଆସିଲା ପରେ ତାର ତଦନ୍ତ କରାଯିବ। କିନ୍ତୁ ପ୍ରକୃତ ପକ୍ଷେ ସେଠାରେ ଲାଟ୍ରିନ୍ ଅଛି, କିଛି ଏଠୁ ହଡ଼ପ କରାଯାଏ ନାହିଁ। ଯଦି ଯାହା କୁହାଯାଇଛି ତାହା ମିଥ୍ୟା ବୋଲି ମୁଁ ଦୃଢ଼ କଣ୍ଠରେ କହିବି।
କୋଟପାଡ଼ରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।